ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଡିଜେ ଗାଡ଼ିରେ ଆମେ ବର୍ତ୍ତମାନ ଯାଜପୁର ଯାଉଛୁ, ଯାଜପୁର ଡିଜେ ଗାଡ଼ିରେ। ଆଉ ଆଜି ଆପଣମାନେ ଯାଜପୁର ଯିବା ବାଟରେ ଆପଣମାନଙ୍କୁ ଦେଖେଇବି ସବୁ ପାହାଡ଼। ଆଉ ପାହାଡ଼ ବର୍ତ୍ତମାନ ରାସ୍ତା ସାଇଡ଼ରେ, ଯାଜପୁର ସାଇଡ଼ରେ ଦୁନିଆ ପାହାଡ଼ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ପାହାଡ଼, ଦେଖିପାରୁଥିବେ। ଡିଜେ ଗାଡ଼ିରେ ବର୍ତ୍ତମାନ ଆମେ ଯାଉଛୁ ଆଜ୍ଞା, ବାହାଘର କ'ଣ ସିଜିନ୍ ଚାଲିଛି, ଡିଜେ ଗାଡ଼ିରେ ବର୍ତ୍ତମାନ ଯାଉଛୁ। ଆଉ ସେଥିପାଇଁ ଭିଡ଼ିଓଟି କରିବାକୁ ଟିକେ ଅସୁବିଧା ହେଉଛି। ଆଜି ମୁଁ ଭାବିଲି ନା ପାହାଡ଼ ଅଛି, ଆଜି ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା ପାହାଡ଼। ଆଉ ପବନ କିଛି ଟିକେ ସାଉଣ୍ଡ ଟିକେ ପ୍ରୋବ୍ଲେମ୍ କରିଥିବ, କାହିଁକିନା ଗାଡ଼ିରେ ଯାଉଛି। ଆଉ ଚାଲନ୍ତୁ ଆପଣମାନେ, ମୋ ପଛ ସାଇଡ଼୍ରେ ଅଛି ପାହାଡ଼ ଦେଖାଯାଉଥିବ, ଆଉ ଆପଣମାନଙ୍କୁ ପାହାଡ଼ ଦେଖାଉଛି। ଆଉ ଇଏ ତ ଚୁଙ୍ଗା ସବୁ ଲାଗିଛି। ଆଉ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଭାଇମାନେ ଲୋକେସନ୍ କେଉଁ ଭଳିଆ, ତାଳ ଗଛ ସାଙ୍ଗରେ ପାହାଡ଼, ପାହାଡ଼ ସାଇଡ଼୍ରେ ତାଳ ଗଛ, ଲୋକେସନ୍ ପୁରା କୁହୁଡ଼ିଆ କୁହୁଡ଼ିଆ ପାହାଡ଼ ଦେଖାଯାଉଛି। ଆଉ ଲୋକେସନ୍ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ ଭାଇ, ପୁରା ୱାଣ୍ଡରଫୁଲ୍। ଆଉ ସାଇଡ଼୍ରେ ଦେଖିପାରୁଥିବେ କୁକୁଡ଼ା ଘର ପଡ଼ିଗଲା, ଏ କୁକୁଡ଼ା କଲର୍ ବାର୍ଡ଼ ବଏଲର। ଆଉ ତାଳ ଗଛ ଲୋକେସନ୍ ଭାଇ ଦେଖିପାରୁଥିବେ କେଉଁ ଭଳିଆ, କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ଏ ପାହାଡ଼ ସାଙ୍ଗକୁ ତାଳ ଗଛ କେତେ ସୁନ୍ଦର ଲାଗୁଛି। ବିଲ ଫାଙ୍କା ବର୍ତ୍ତମାନ, ବିଲରେ କିଛି ଚାଷ ନାହିଁ, ଆଉ ପୁରା ଫାଙ୍କା ପଡ଼ିଛି। ଏ ଚାଷ ଧାନ ହୁଏ ବା, ଏ ଧାନ ହେଇନି ସବୁ, ଏ ଧାନ ସବୁ ଲାଗିଛି, ଧଳା ଧଳା ଯେଉଁ ଦେଖାଯାଉଛି କ'ଣ ଧାନ ଗୁଡ଼ା। ଆଉ ଏଇଠି ଗୋଟେ ଭାଇମାନେ ଟାଙ୍କି ହେଉଛି, ଟାଙ୍କି ଅଧା କାମ ହେଇଛି, ହେଇନି, ଓପନିଂ ହେଇନି। ଓପନିଂ ହେଲେ ଆମେ ଡିଜେ ଗାଡ଼ି ନେଇକି ଆସିବୁ। ଆଉ ପାହାଡ଼ ବିରାଟ ବଡ଼ ପାହାଡ଼ ଆପଣମାନେ ଦେଖୁଛି, ସେପଟରୁ ଆସିଲୁଣୁ ବର୍ତ୍ତମାନ ଏମିତି ଦେଇ କେତେ ମାନେ ଲମ୍ବାର ପାହାଡ଼ ଲମ୍ବିଛି, ଆହୁରି ସିଆଡ଼କୁ ଲମ୍ବିଛି। ଆଉ ରାସ୍ତା ଦେଖିପାରୁଥିବେ ପୁରା ଗୋଡ଼ି ରାସ୍ତା, ଧୂଳି ଉଡ଼ୁଛି, ଆପଣମାନେ ଦେଖାଉଛି କେଉଁ ଭଳିଆ କେଉଁ ଆକାରରେ ପଛରେ ଧୂଳି ଉଡ଼ୁଛି। ଏସବୁ ଗୋଡ଼ି ରାସ୍ତା ଯେଉଁ ଧୂଳି ଉଡ଼ୁଛି ମାନେ ଭୟଙ୍କର। ଯିଏ ପଛରେ ବାଇକ୍ ବାଲା ଆସିବେ ଭାରି ହଇରାଣ। ଦେଖ ଏ ବାଇକ୍ ବାଲା ଯିବ ପୁରା ହଇରାଣ। ଦେଖ ଆପଣ ଦେଖ ପୁରା ପୋତି ହେଇକି ପଳେଇଲା, ପୁରା ପୋତି ହେଇକି ପଳେଇଲା ବାଇକ୍ ବାଲା। ଆଉ ଦେଖିବେ ତ ଆପଣ କିଛି ମୁଁ ଦେଖିବାକୁ ଚାହୁଁନି, ଖାଲି ଏଇ ଲୋକେସନ୍, ପାହାଡ଼ ସାଙ୍ଗରେ ତାଳ ଗଛ, ବିଲ ଫାଙ୍କା ପଡ଼ିଛି, ଧାନ କଟା ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ। ଆଉ ଆଜି ଝିଅ ଆସିବେ 8-10 ହଜାର, 80-90ଟା ଖଣ୍ଡେ ଝିଅ ଆସିବେ ବରଯାତ୍ରୀ, ଟୋକା 10-15ଟା ଖଣ୍ଡେ ଆସିବେ। ଆଜି ଆପଣମାନଙ୍କୁ ଖାଲି ବରଯାତ୍ରୀରେ ଝିଅ ଦେଖେଇବି, ଆଉ ଆମ ଡିଜେ ସେଟଅପ୍ଟା କେଉଁ ଭଳିଆ ବାଜୁଛି ସେଇଭଳିଆ ଦେଖେଇବି। ଅପେକ୍ଷା କର, ସନ୍ଧ୍ୟା 7ଟା ବେଳକୁ ଆଜି ଚାଲିବ। ବର୍ତ୍ତମାନ ଏଇକା ବାଜିଲା 3:50 ହେଇଛି ଟାଇମ୍, ଆହୁରି 2 ଘଣ୍ଟା ରହିଲାଣି, ଆମେ ପହଞ୍ଚିନୁ, ପହଞ୍ଚିବାକୁ ଲାଗିବ ଆହୁରି 2 ଘଣ୍ଟା। ଫାଇନାଲି ଆମ ଅବସ୍ଥା ଦେଖିପାରୁଥିବେ, ଚୁଟି ପୁରା ଠିଆ ହେଇଯାଇଛି ଧୂଳିରେ, ଟେଙ୍ଗେଇ ହେଇଯାଇଛି ଚୁଟି ସବୁ, ଆଉ ଧୂଳି ପଶିକି। ଆଉ ସକାଳୁ ଆସିଲୁ ଚିକଣ ହେଇକି, ଏକି ଆସିଲା ବେଳକୁ ଦେଖିପାରୁଥିବେ ତେଲିଆ ତେଲିଆ ମୁହଁ, ଖରାଦିନ, ଆଉ ଚୁଟି କେମିତି ଟେଙ୍ଗେଇ ହେଇକି ଠିଆ ହେଇଗଲାଣି ଧୂଳିରେ। ଆଉ ଡିଜେ ଗାଡ଼ି ଦେଖିବ ହଲୁଛି କେଉଁ ଭଳିଆ ଦେଖିପାରୁଥିବେ। ମୁଁ ମୋ ମୋବାଇଲ ଧରି କେତେ ଜୋରେ ହଲେଇବି ମୁଁ। ସରି, ଗୋଟେ ଲେଡ଼ିସ୍ ପଳେଇଲା, ମୋବାଇଲ ମୋ ହାତ ସାରା, ମୁଁ ବଡି ଡକାୟତ ହଲୁଛି ବର୍ତ୍ତମାନ। ଆଉ ଚାଲନ୍ତୁ, ମୋତେ ବେଶୀ ନ ଦେଖିକି ଆପଣମାନେ ଆଜି ଜାଗା ମୁଁ ଦେଖେଇବି, ଜାଗା ଦେଖନ୍ତୁ। ମାନେ ମୁଁ ବହୁତ ଦିନ ଭିଡ଼ିଓ କରିନଥିଲି, ଏଇଥିପାଇଁ ଏଇ ଡିଜେ ସେଟଅପ୍ରେ ଟିକେ ପଳେଇ ଆସୁଥିଲି ଭାଇଙ୍କ ସାଙ୍ଗରେ, ସବୁ ଚିକୁ ଭାଇ, ବିଟୁ ଭାଇଙ୍କ ସାଙ୍ଗରେ। ଆଉ ସେଇଥିପାଇଁ ଟାଇମ୍ ହେଉନଥିଲା ଭିଡ଼ିଓ କରିବାକୁ, ଭିଡ଼ିଓ ବି ଆଉ ଇଚ୍ଛା ନାହିଁ, ଭଲ ପାଉନାହାନ୍ତି ଓଡ଼ିଶାବାସୀ, ଜମା ଭିଡ଼ିଓ କରିବାକୁ ମୋର ଆଉ ଇଚ୍ଛା ନାହିଁ। ଆଉ ସେ ବନ୍ଦ କଲେଣି, କ'ଣ ଏକ ଫେକ କରିବେ ନା କ'ଣ ବାଟରେ, ଆଉ ବନ୍ଦ କଲେଣି ଗାଡ଼ି। ପୁରା ଦେଖିବା କ'ଣ ହେଇଛି, ଆଉ ଚାଲ ଦେଖିବା। ଲୋକେସନ୍ ଭାଇମାନେ ଦେଖନ୍ତୁ, ପାହାଡ଼ ସାଙ୍ଗକୁ ପାଣି ବୋହି ଯାଇଛି, ପାହାଡ଼ ତଳକୁ ପଳା ପାଣି, ଝରଣା ହେଇଯାଇଛି, ଝରଣା ଇଏ ପାହାଡ଼ ନଈଟା ଏଇଟା, ଆଉ ମାନେ ପାହାଡ଼ରୁ ଝରିଛି। ଆଉ ଫାଇନାଲି ଆସି ପହଞ୍ଚିଗଲୁଣୁ ଜାଗା ପାଖାପାଖି, ଯେଉଁଠି ମାନେ ବାହାଘର ଷ୍ଟାର୍ଟ ହେବ, ମାନେ ପ୍ରୋସେସନ୍ ଷ୍ଟାର୍ଟ ହେବ। ଆଉ ଆପଣମାନେ ଜାଣିଥିବେ ଓଡ଼ିଶାରେ ବି ଏତେ ବାହାଘର ଆଜ୍ଞା ବର୍ତ୍ତମାନ ଚାଲିଛି ସିଜିନ୍, 4 ଦିନ ହେଲାଣି ବାହାଘର ଚାଲିଛି। ଆଜି ଯାଜପୁର ଅଛି, କାଲି ଥିଲା ଆମର ଡୁବୁରି, ପରଦିନ ଥିଲା ରାଜନଗର। ଆଉ 3 ଦିନ ହେଲାଣି ମାନେ ବାହାଘର ମାନେ କରି କରି ଏ ଯେଉଁ ଡିଜେରେ ଆଖି ପତା ଗୁଡ଼ା ଦେଖିପାରୁଥିବେ। 80 ବର୍ଷ ବୁଢ଼ାଙ୍କୁ ଜାଣିଥିବେ, 80 ବର୍ଷ ବୁଢ଼ା ଯାହାକୁ ହେଇଯାଇଥିବ, ତାଙ୍କ ଆଖି ତଳ ସବୁ ଏମିତି ଫୁଲିକି ସବୁ ଟିମା ଟିମା ହେଇଯାଇଥିବ। ବର୍ତ୍ତମାନ ମୋ ପରିସ୍ଥିତି ସେଇଆ, ଆଖି ଫୁଲିକି ଦି ସାଇଡ଼୍ରେ ମାନେ ଚେଙ୍ଗ ଭଳିଆ ହେଇଯାଇଛି, ଟେଙ୍ଗେ ଟେଙ୍ଗେ। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ବର୍ତ୍ତମାନ ଏଇଖିଣା। ଆଉ କ'ଣ କହିବି ଆପଣମାନଙ୍କୁ, କିଛି ବେଶୀ କିଛି କହୁନି। ଏଇଖିଣା ଷ୍ଟ୍ରଗଲ୍ ଟାଇମ୍ ଚାଲିଛି, ଆଉ ସେଥିପାଇଁ ଓଡ଼ିଶାବାସୀ ବେଶୀ ଭଲ ପାଇବା ଦେଉନାହାନ୍ତି। ମୁଁ ଭାବୁଛି ଭଲ ପାଇବା ଦିଅନ୍ତୁ ଏଇ ଭିଡ଼ିଓରେ, ଆଉ ମୁଁ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେବ, ଆଗକୁ ଆଗକୁ ଭିଡ଼ିଓ କରିବି। ବୁଢ଼ା ବୁଢ଼ା ଭିଡ଼ିଓ କରୁଛନ୍ତି, ତାଙ୍କର ଭ୍ୟୁ ଯାଉଛି ଭୟଙ୍କର। ଦେଖିଲା ବେଳକୁ ଆମେ ଭିଡ଼ିଓ କଲା ବେଳକୁ ଭ୍ୟୁ ଫ୍ୟୁ କିଛି ଯାଉନି, ଆଉ ସେଥିପାଇଁ ମନ ବଳ ଭାଙ୍ଗି ଯାଉଛି। ଆପଣମାନେ ଟିକେ ଟ୍ରାଏ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ଯେମିତି ଭିଡ଼ିଓ ହେଉଛି ହଉ, ସେୟାର କରନ୍ତୁ। ଆଉ ଯାହା ବି ହେଲେ ଭ୍ୟୁ ଟିକେ ଗଲେ, 500 1000 ଭ୍ୟୁ ଗଲେ ଟିକେ ଭଲ ଲାଗିବ। ଏମିତି 150 ଭ୍ୟୁ ଯାଉଛି, ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ ଛାଡ଼ିବା ଇଚ୍ଛା ହେଉନି। ଆଉ ସେଥିପାଇଁ ଆଜି ଆମେ ଯାଜପୁର ଏରିଆକୁ ପଳେଇ ଆସିଥିଲୁ ଆଉ ବାହାଘରରେ, ସେଥିପାଇଁ ଇଚ୍ଛା ହେଲା ଆଜି ମୋଟିଭେସନ୍ ହେଲା ଭିଡ଼ିଓ କରିବାକୁ। ଆଉ ମୁଁ ଭିଡ଼ିଓ କରୁଛି, ମୋତେ ସବୁ ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଅନଉଛନ୍ତି, କରୁଛନ୍ତି ଡିଜେ ଗାଡ଼ିରେ ବସି କରୁଛି କ'ଣ ମୋବାଇଲ ଧରିକି। ଆଉ ଯାହା ବି ହେଲେ ଆଉ ଲାଜ କଲେ ତ ଭିଡ଼ିଓ କରିହେବନି ନା, ଲାଜ ଛାଡ଼, ଭିଡ଼ିଓ କର। ସେଥିପାଇଁ ଲାଜ ମୁଁ ଛାଡ଼ି ଦେଇଛି, ଭିଡ଼ିଓ କରୁଛି, କିନ୍ତୁ ଭ୍ୟୁ ଆସୁନି, ପ୍ରୋବ୍ଲେମ୍ ହେଲା ଏଇଆ, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ବେଶୀ କିଛି ଗପିବିନି। ଆଜି ରାତିରେ ଆପଣମାନଙ୍କୁ ଦେଖେଇବି ଆଉ ଏ ଡିଜେ ସେଟଅପ୍ଟା କେମିତି ବାଜୁଛି, ଆଉ ପ୍ଲସ୍ ଆଉ ବର କେଉଁ ଭଳିଆ, ଯାଜପୁରରେ ବର କେଉଁ ଭଳିଆ ଆଜି, ହିରୋ ଭଳିଆ କି ୱେଷ୍ଟଇଣ୍ଡିଜ୍ ଭଳିଆ, ଆପଣମାନଙ୍କୁ ସବୁ କିଛି ଦେଖିବାକୁ ମିଳିବ। ଅପେକ୍ଷା କରନ୍ତୁ। ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଇଗଲାଣି, ବର୍ତ୍ତମାନ 5ଟା ବାଜିଗଲାଣି, 5ଟା ବାଜିବାକୁ 20 ମିନିଟ୍ ଅଛି, 5ଟା ବାଜିଗଲାଣି। ମୁଁ ଭାବୁଛି 5ଟା ଭିତରେ ପହଞ୍ଚିବୁ। ଆଉ ସେଟଅପ୍ ଫେଟଅପ୍ ସରେଇ ସବୁ ରେଡ଼ି କରିକି 6ଟା ଭିତରେ ଆରମ୍ଭ ହେବ, ବର ଆସିଲେ ଆରମ୍ଭ ହେବ। ଆଉ ଚାଲନ୍ତୁ ଦେଖିବା ବର କେତେବେଳେ ଆସୁଛି। ଆଉ ଦେଖିପାରୁଥିବେ ଆମର ଟୁଙ୍ଗୁରୁ ଭାଇ ବସିଛନ୍ତି, ଟୁଙ୍ଗୁରୁ ଭାଇ ସେକରେ ସେ ସବୁ ଆଖୁ ସବୁ ଲଗା ହେଇଛି ଏପଟ ସାଇଡ଼୍। ଆଉ ଡିଜେ ସେଟଅପ୍ ଆପଣ ଦେଖନ୍ତୁ। ଆଉ ସେଠି ତ ଡିଜେ ଥୁଆ ହେଇଛି, ଏପଟ ସାଇଡ଼୍ରେ ଡିଜେ ଥୁଆ ହେଇଛି। ଏଠି ଆମ ଅପରେଟର ବାବୁ ଏଠି ଲାପଟପ୍ ଥୋଇକି ବଜେଇବେ। ଆଉ ଏଇଟା ଲାଗିଛି LED, ପଛରେ କ୍ୟାମେରା ଲାଗିଛି, କ୍ୟାମେରା ସବୁ ଦେଖିବେ, ନାଚିବେ କେଉଁ ଭଳିଆ ପିଲା, ସେଇଭଳିଆ ଗୀତ ବାଜିବ। ଆଉ ଏଇସବୁ ସେଟଅପ୍ ଆଜି ଆପଣ ସବୁ କିଛି ଦେଖେଇବି, ମାଇକ୍ରେ କିଛି ଶୁଭାଯିବନି ଆଗରୁ, ସେଇଥିପାଇଁ କହିଦେଉଛି। ଯେତେବେଳେ ବାଜିବ ଡିଜେ ବାଜିବ, ଆପଣ ଦୁଲ ଦୁଲ କିଛି ଶୁଭାଯିବନି, ସେଥିପାଇଁ ଆଗକୁ କହିଦେଉଛି କ'ଣ କ'ଣ ସେଟଅପ୍ ହେବ, ଖାଲି ଆପଣଙ୍କୁ ସେତେବେଳେ ଦେଖେଇବି କ'ଣ କ'ଣ ହେଉଛି। ଆଉ ଆଖୁ ବର୍ତ୍ତମାନ ଦେଖିବା ପାଣି ମଡ଼ା ଚାଲିଛି। ଯାହା ଖୁସି ଲାଗିଲା, ଆଖୁ ଆମ ସେପଟେ ବହୁତ, ମାନେ ଆମ ଜେଜ ଟାଇମ୍ରେ ଆଖୁ ଦେଖିବାକୁ ମିଳୁଥିଲା, ଏବେ ତ ଆମ ଟାଇମ୍ରେ ଆଖୁ ନାହିଁ। ଆଖୁ ବିଲ ବି ସେ ମାନେ ନଈରେ ପଶିଗଲାଣି, ଖାଇଗଲାଣି ସବୁ। ଆଉ ଯାହା ଏପଟେ ସାଇଡ଼୍ରେ ଟିକେ ଆଖୁ ଗଛ, ତାଳ ଗଛ, ପାହାଡ଼ ସବୁ କିଛି ଦେଖିବାକୁ ମିଳିଲା, ଖୁସି ଲାଗିଲା। ଭାବୁଛି ଆଗେ ଗୋଟେ ଝିଅ ମୁଁ ଠିକ୍ କରିବି, ତାପରେ ଭିଡ଼ିଓ ବନେଇବି, କାହିଁକିନା ଝିଅ ମୁଁ ଦେଖୁଛି ଏତେ ସାଇଡ଼୍ରେ ଝିଅ ରହିଲେ ମାନେ ଭ୍ୟୁ ଜବରଦସ୍ତ। ସେ ଭିଡ଼ିଓରେ କିଛି ନଥାଉ, ଖାଲି ମୁହଁ ଟିକେ ଦେଖେଇଦେବ, ଆଉ ଲାଜ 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 ମିଶା ତୋର ଟୁନି ଅଠେ, ଏଇଭଳିଆ ମାନେ ଖାଲି ହେଇଗଲେ ଆପଣମାନେ ଭ୍ୟୁ ଆସିବ ମୁଁ ଭାବୁଛି। ମୁଁ ସେଥିପାଇଁ ଏବେ ବର୍ତ୍ତମାନ ଝିଅ ଖୋଜିବାରେ ବ୍ୟସ୍ତ ଅଛି। ଯଦି ମିଳିଗଲା ଆଉ ଭିଡ଼ିଓରେ ନିହାତି ଭିଡ଼ିଓ ତାଙ୍କର ମୋର ଆସିବ। ଦେଖାଯାଉ, ଚେଷ୍ଟା ତ ଚାଲିଛି, କ'ଣ ହେଉଛି। ଆଉ ସବୁ ସ୍ତ୍ରୀ ଲୋକମାନେ ମୋତେ ଅନଉଛନ୍ତି, ଖରାପ ହେଉଛନ୍ତି କି ନାଇଁ? ମୁଁ ଖରାପ ହେଉନି, ସିଏ ଖରାପ ହେଉଛି, ହସୁଛନ୍ତି ହସୁଛନ୍ତି। ଆପଣ ଦେଖନ୍ତି, କ୍ୟାମେରା ପକେଇଲେ ଏଇନା ଖରାପ ହେବେ, ସେଥିପାଇଁ ପକଉନି। ଆଉ ଛାଡ଼ ଛାଡ଼, ଭାବନ୍ତୁ ଯାହା ଭାବୁଛନ୍ତି ଭାବନ୍ତୁ। ଆମେ ଆସି ପୁଅ ଘର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ପୁଅ ଘର, ଛାତ ଉପରେ ଟେଣ୍ଟ ହେଇଛି। ମୋତେ କାହିଁ ଲାଗୁଛି ପୁଅର ଟିକେ ଇଚ୍ଛା ନାହିଁ ବୋଧେ। ଇଚ୍ଛା ଥାଉ କି ନଥାଉ, ଆମେ ତ ବାହାଘର କରିବାକୁ ଆଇଛୁ, କରିବୁ ଆଉ ଡିଜେ ବଜେଇବୁ। ଆଉ ଏଇଠି ଗେଟ୍ଟା ହେଇଛି, ବ୍ୟାନର ମରା ହେଇଛି। ଆଉ ଏଇଟା ପୁଅ ଘର, ଏଇଠୁ ବର ବାହାର କରିବୁ, ପୁରେଇବୁ ଝିଅ ଘର ଯେଉଁଠି ଥବ। ଆଉ ଚାଲ ବାଜିଲେ ଦେଖିବା। ଆମର ସବୁ ସେଟଅପ୍ ଏଇଠି ଥୁଆ ହେଇଯାଇଛି। ପୁରା ସେଟଅପ୍ ଏଇଠି ଆସି ଷ୍ଟାଣ୍ଡ ହେଇଯାଇଛି। ଆମର ଅପରେଟର ବାବୁ ରୁମାଲରେ ମୁହଁ ପୋଛୁଛନ୍ତି, ଆମର ସେ ମାଲିକ ସାର୍ ସେଠି ମୋବାଇଲ ଖେଞ୍ଚୁଛନ୍ତି। ତାଙ୍କର ବି ଲଭ୍ ଗଛ ଲଫଡ଼ା ଅଛି ଲଭ୍ରେ, ସିଏ ବି ମୋବାଇଲରେ ବିଜି ଅଛନ୍ତି। ଆଉ ଏଇସବୁ ତ ଚାଲିଛି। ବର ଗାଡ଼ି ଥୁଆ ହେଇଗଲାଣି ଏଇଠି ଆସିକି, ଆଉ ବର ବାହାରିବ। ଆଉ ଚାଲ, ଆମେ ଏଇଠି ଠିଆ ହେଇକି ଶୁଖିଗଲୁଣୁ। ଗୋଟାଏ ବେଳୁ ଆସିକି 6ଟା ବେଳେ ପହଞ୍ଚିଲୁ। ଆଉ ଠିଆ ହେଇଛୁ ଆମେ ତ ଦୁଇ ଚିକୁ ଭାଇ ମୁଁ ଠିଆ ହେଇଛୁ। ଚିକୁ ଭାଇ ବଜେଇବ, ମୁଁ 16 15 ଲାଇଟ୍ ଚଲେଇବି। ଦେଖାଯାଉ କ'ଣ ହେଉଛି।
ବାହାଘର ଯୋଡ଼।
ଆଉ ଶୁଣନ୍ତୁ, ଆପଣଙ୍କ ଝିଅକୁ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କୁ ଡ୍ୟାସ୍ ମାରି ଡ୍ୟାସ୍ରେ ବସେଇ ଡ୍ୟାସ୍ କରି ନେଇଯିବି। ଆପଣ ଅନେଇଥିବେ ଡ୍ୟାସ୍କୁ ଆଉ ଧରିଥିବେ ଡ୍ୟାସ୍।
ଫାଇନାଲ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ। ଭଲ ପାଇବା ଦେଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ନେଇକି ଆସିବି। ଆଉ ଭଲ ପାଇବା ଦିଅନ୍ତୁ।